You educate a whole family and nation. ନମସ୍କାର। ଆଦ୍ୟ ଯୁଧିଷ୍ଠିର ଆସନ ବିମଣ୍ଡିତ ଏଠାରେ ସମସ୍ତ ବିଚାରକ ମଣ୍ଡଳୀ ଏବଂ ଗୁରୁଜନ ବୃନ୍ଦ, ଏଠାରେ ଉପସ୍ଥିତ ଅର୍ଜୁନ ସମ ପ୍ରତିଯୋଗୀ ବନ୍ଧୁଗଣ, ମୋତେ ଆଜି ଆନ୍ତର୍ଜାତୀୟ ବାଳିକା ଦିବସ ଅବସରରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ତେବେ ବାସ୍ତବିକ କ୍ଷେତ୍ରରେ ଆଜି ନାରୀର ଭୂମିକା ସର୍ବୋଚ୍ଚରେ ଏବଂ ସେଥିପାଇଁ ମନେ ପଡ଼େ ଗୋଟିଏ ଉକ୍ତି, "ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା।" ଅର୍ଥାତ୍ ଯେଉଁଠାରେ ନାରୀମାନଙ୍କୁ ପୂଜା କରାଯାଏ, ସେମାନଙ୍କର ସମ୍ମାନ ସତ୍କାର କରାଯାଏ, ସେଇଠାରେ ହିଁ ପ୍ରକୃତରେ ଆନନ୍ଦରେ ଦେବତାମାନେ ବିଚରଣ କରିପାରନ୍ତି। ସେଇଭଳି ଭାବରେ କେବଳ ପ୍ରାକ୍ ଐତିହାସିକ, କେବଳ ଆଧୁନିକ ଯୁଗରେ ନୁହେଁ, ପ୍ରାକ୍ ଐତିହାସିକ ଯୁଗରୁ ନାରୀମାନଙ୍କ ଭୂମିକା ଆମ ଭାରତରେ ସର୍ବଶ୍ରେଷ୍ଠରେ। ଉଦାହରଣ ସ୍ୱରୂପ, ଆମର ମହାକାଶକୁ ଯାତ୍ରା କରିଥିଲେ ଭାରତୀୟ ମହିଳା କଳ୍ପନା ଚାୱଲା। ଏବଂ ମନେ ପକାନ୍ତୁ, ଆମ ରାଜ୍ୟରେ ତଥା ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପଦବୀରେ ବସିଥିଲେ ନନ୍ଦିନୀ ଶତପଥୀ। ତା ସହିତ ସର୍ବଶ୍ରେଷ୍ଠ ପଦବୀ ତଥା ପ୍ରଧାନମନ୍ତ୍ରୀଙ୍କ ପଦବୀରେ ବସିଥିଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଠିକ୍ ସେଇଭଳି ଭାବରେ ସେଠାରେ ପ୍ରାକ୍ ଐତିହାସିକ ଯୁଗରେ ନାରୀମାନେ ଉନ୍ନତ ଥିଲେ, ମାତ୍ର ସେଠି ଗୋଟିଏ ହିଁ ଅସୁବିଧା ରହିଯାଇଥିଲା ଏବଂ ସେଇ ଅସୁବିଧାଟା ହେଲା ନାରୀମାନଙ୍କର ଶିକ୍ଷାକୁ ଘରେ ଘରେ ପ୍ରୋତ୍ସାହନ କରାଯାଉନଥିଲା ଏବଂ ତା ସହିତ ନାରୀମାନେ ଯେ ନିର୍ଯାତିତ, ନିଷ୍ପେଷିତ ଏବଂ ଅବହେଳିତ, ଅତ୍ୟାଚାରିତ, ଏହି ସମ୍ପର୍କିତ ବାର୍ତ୍ତା ଖବରକାଗଜରେ ପ୍ରଚାରିତ ହୋଇଯାଇଥିଲା। ମାତ୍ର ଆଜିର ଏକବିଂଶ ଶତାବ୍ଦୀରେ ପଦାର୍ପଣ କରି ମନୁଷ୍ୟ ଯେ ନାରୀ ଶିକ୍ଷାକୁ ଗୁରୁତ୍ୱାରୋପ କରିଛି ଏବଂ ତା ସହିତ ନାରୀମାନେ କିଭଳି ଆଗକୁ ବଢୁଛନ୍ତି ତାର ଉଦାହରଣ ନେବା। କଣ ନା, ପ୍ରଥମେ ଦେଖନ୍ତୁ, ଆମର ସର୍ବୋଚ୍ଚ ପଦ ଯାହା ଅଛି ତଥା ଖତ ଗଦାରୁ ପଙ୍କ ଫୁଟିଲା ସଦୃଶ୍ୟ ଆମର ଆଦିବାସୀ ଜଣେ ମହିଳା, ଯିଏକି ହେଉଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଆଜି ଆମ ଭାରତର ସର୍ବୋଚ୍ଚ ପଦବୀ ଅର୍ଥାତ୍ ମହାମହିମ ରାଷ୍ଟ୍ରପତି ପଦବୀରେ ବସିଛନ୍ତି। ଠିକ୍ ସେହିଭଳି ଭାବରେ ଯାହା 2023ରେ ଯେଉଁ ଘଟଣା ପାଇଁ ଆମ ଭାରତକୁ ଅନେକ ବିଦେଶରୁ ମଧ୍ୟ କୋଟି କୋଟି ଟଙ୍କା ଆସିଥିଲା ତଥା ଚନ୍ଦ୍ରଯାନ 3 ପାଇଁ, ସେଥିରେ ମଧ୍ୟ ନାରୀର ଭୂମିକା ଗୁରୁତ୍ୱପୂର୍ଣ୍ଣ। ରିତୁ କରିଦାଲ ସେଥିରେ ଅନେକ କାର୍ଯ୍ୟ କରିଥିଲେ ଏବଂ ଆମ ଦେଶକୁ ଚନ୍ଦ୍ରଯାନ 3କୁ ଆଗେଇ ନେବାକୁ ସାହାଯ୍ୟ କରିଥିଲେ। ଏବଂ ସେଇଥିପାଇଁ ତ ଆଜି ପ୍ରତ୍ୟେକ ନାରୀଙ୍କ ମୁହଁରେ ଗୋଟିଏ ଶବ୍ଦ ଶୁଣାଯାଉଛି, ସେଇ ଯୋଉ ପୁରୁଣା ପ୍ରାକ୍ ଐତିହାସିକ ଯୁଗର କଥା ଥିଲା ଯେ "ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ତ ଖସି।" ଆଜି ପ୍ରତ୍ୟେକ ନାରୀ ସେଇଆ କହୁନାହିଁ, ତା କାହ୍ନୁକୁ କୋଳରେ ବସେଇ କହୁଛି, "ରହ ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନୁ ଯାଉଛି ଚନ୍ଦ୍ରଯାନରେ ବସି, ତାହା ପୁଣି ହସି ହସି।" ଠିକ୍ ସେହିପରି ଭାବରେ ଆମର ଓଡ଼ିଶାର ଦୁଇ ଜଣ ସଫଳ ଚାଷୀଙ୍କ କଥା ମନେ ପକାନ୍ତୁ। ସେ ହେଉଛନ୍ତି ସୁଭାଷ ମହନ୍ତ ଏବଂ ହେଉଛନ୍ତି ରାଇମତି ଖିଉରିଆ। ସେ G20 ସମ୍ମିଳନୀରେ ଭାଗ ନେଇଥିଲେ ଏବଂ ଆମ ଓଡ଼ିଶାର ମାଣ୍ଡିଆ ଚାଷକୁ ନେଇକିନା ସେଇଟାରେ ପ୍ରକାଶିତ କରିଥିଲେ। ତା ସହିତ କଣ ହେଇଥିଲା, ତାଙ୍କୁ ଅନେକ ଗୁଡ଼ିଏ ପ୍ରୋତ୍ସାହନ ମଧ୍ୟ ଦିଆଯାଇଥିଲା। ଏବଂ ଆମେ ଜାଣିଛେ ଯେ ଆମ ଦେଶରେ ନାରୀ ସମାଜକୁ ଅଭିବୃଦ୍ଧି ପାଇଁ ସରକାର ମଧ୍ୟ ଅନେକ ପଦକ୍ଷେପ ମାନ ନେଉଛନ୍ତି। ଯେପରି 18 ବର୍ଷରୁ କମ ବୟସର ଝିଅମାନଙ୍କୁ ବିବାହ ନ କରନ୍ତୁ, ସେଥିପାଇଁ ସରକାର ଅନେକ ଯୋଜନାର ସୃଷ୍ଟି କରିଛନ୍ତି ଏବଂ ପଦକ୍ଷେପ ନେଉଛନ୍ତି। ତା ସହିତ ନାରୀମାନଙ୍କ ପୋଷଣ ଏବଂ ସର୍ବ ପରିପୃଷ୍ଟ ପୋଷକତା ପାଇଁ କଣ ହେଉଛି ନା କିଶୋରୀ ଶକ୍ତି ଯୋଜନା ପ୍ରୟୋଜନ ହୋଇଛି। ଏବଂ ଆମେ ଜାଣିଛେ ଯେ ନାରୀମାନଙ୍କ ସର୍ବାଙ୍ଗୀନ ବିକାଶ ନିହାତି ଆବଶ୍ୟକ। ସେଥିପାଇଁ ସରକାର ଅନେକ ଗୁଡ଼ିଏ ଯୋଜନା ମାନ ପ୍ରସ୍ତୁତି କରିଥିବା ସହିତ ଆଉ ଗୋଟିଏ ଯୋଜନା କଥା ମନେ ପଡ଼େ, କଣ ନା ଯେତେବେଳେ ନାରୀମାନେ ପାଠ ପଢ଼ିବାକୁ ପଇସା ପାଉନାହାନ୍ତି ତଥା ନିଚ ବର୍ଗର ଲୋକମାନେ ଝିଅମାନଙ୍କୁ ପାଠ ପଢ଼େଇ ପାରୁନାହାନ୍ତି, ତାଙ୍କର ପାଠ ପଢ଼ିବା ପାଇଁ ତଥା ବିବାହ ପାଇଁ ମଧ୍ୟ ସୁକନ୍ୟା ଯୋଜନାର ବନ୍ଦୋବସ୍ତ କରାଯାଇଛି। ଏବଂ ଏହି ସମସ୍ତ ଯୋଜନା ନାରୀମାନଙ୍କ ପାଇଁ ଅନେକ ଅଗ୍ରଗତି ଆଣିପାରିଛି। ଏବଂ ନାରୀମାନେ ଯେ ନିଜେ ଦୁର୍ବଳ ନୁହେଁ, ସବଳା, ତେଣୁକରି ସେ ଆଜି ଆମ ଭାରତର ଅଭିବୃଦ୍ଧି ପାଇଁ ସବା ସବା ଆଗରେ ଅଛନ୍ତି ଏବଂ ମୁଣ୍ଡ ଟେକି ରାଜରାସ୍ତାରେ ଚାଲିପାରୁଛନ୍ତି। ସେଇଥିପାଇଁ ତ ଆମ ଦେଶ ଆଜି ଉନ୍ନତି ମୁଖରେ ଅଗ୍ରସର ହୋଇପାରିଛି। ମହାତ୍ମା ଗାନ୍ଧୀ କହିଥିଲେ ଯେ ଯେଉଁ ଦେଶର ନାରୀ ଯେତେ ଉନ୍ନତ, ସେଇ ଦେଶ ଯାଇକିନା ସେତିକି ଅଗ୍ରସର ହୋଇପାରିବ। ଏବଂ ବାସ୍ତବିକ ଭାବରେ ଆମ ଦେଶରେ ନାରୀମାନେ ହିଁ ଆମ ଦେଶର ଅଭିବୃଦ୍ଧି ପାଇଁ ଅନେକ ପଦକ୍ଷେପ ନେଇଛନ୍ତି ଏବଂ ସେଇଥିପାଇଁ ଆମ ଦେଶ ଆଜି ଅଗ୍ରସର ହୋଇପାରିଛି। ଏଥିରେ ଦୁଇ ମତ ହେବାର କୌଣସି ପ୍ରଶ୍ନ ହିଁ ଉଠୁନି। ତେବେ ଏତିକି କହି ବକ୍ତବ୍ୟକୁ ପରିସମାପ୍ତି କରିବି। ପରିଶେଷରେ ଏତିକି କହିବି ଯେ ନାରୀମାନେ ସଜାଗ ହେବା ଏବଂ ଆମେ ଦୁର୍ବଳ ନୁହେଁ, ଆମେ ସବଳ। ଆମେ ଚାହିଁଲେ ନିଶ୍ଚିତ ଭାବରେ ଆମ ଭାରତକୁ ଗୌରବମୁଖ କରିପାରିବା। ତେବେ ଏତିକି କହି ବକ୍ତବ୍ୟ ପରିସମାପ୍ତି କରୁଛି। ତ୍ରୁଟି ଥିଲେ ମାର୍ଜନା କରିବେ। ଜୟ ହିନ୍ଦ, ଭାରତ ମାତା କି।